Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା SSVM mathematics ପେପରରେ ଆସିଥିବା ଜିଓମେଟ୍ରି ସେକ୍ସନର କ୍ୱେଶ୍ଚିନ୍ ଗୁଡ଼ିକୁ। ପୂର୍ବରୁ ଆମେ ଏହି ପେପରର କ୍ୱେଶ୍ଚିନ୍ ନମ୍ବର 1 ଠାରୁ 25 ପର୍ଯ୍ୟନ୍ତ ଅଲରେଡ଼ି ଡିସ୍କସ୍ କରିସାରିଛେ। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ଦେଖିପାରିବ। ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 26 ଠାରୁ 50 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଗୁଡ଼ିକର ସଲ୍ୟୁସନ୍ କିଭଳି ଇଜିଲି ବାହାର କରାଯାଇପାରିବ ଏବଂ ଏଥିପାଇଁ ତୁମମାନଙ୍କୁ କ'ଣ କ'ଣ ପ୍ରୋସିଜର୍ ମେଣ୍ଟେନ୍ କରିବାକୁ ପଡ଼ିବ, ସେ ବିଷୟରେ ଡିଟେଲ୍ ଜାଣିବା। ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ପୁରା ଦେଖିବା ପାଇଁ। So let's get started. Question number 26 ଦେଖ। ଦତ୍ତ ଚିତ୍ରରେ DE ସମାନ୍ତର BC, CE is equal to 2/5 AC ଏବଂ AB is equal to 10 semi ହେଲେ ADର ଦୈର୍ଘ୍ୟ କେତେ ସେମି ହେବ? ଏଠି ଏକ ଫିଗର ଅଛି, ଧ୍ୟାନ ଦିଅ। ଏ ଫିଗରରେ ତୁମେମାନେ ଲକ୍ଷ୍ୟ କରୁଛ, ତ୍ରିଭୁଜ ABCରେ DE ସମାନ୍ତର BC। ତାହେଲେ ନିଶ୍ଚିତ ଭାବେ ତ୍ରିଭୁଜ ADE ର ତିନିଟା ଯାକ କୋଣ, ଏଙ୍ଗେଲ D, angle E ଏବଂ ଏଙ୍ଗେଲ ଏ, ନିଶ୍ଚିତ ଭାବେ ଏଇ ବଡ଼ ତ୍ରିଭୁଜ ABCର ଏଙ୍ଗେଲ ଏ, ଏଙ୍ଗେଲ ବି ଏବଂ ଏଙ୍ଗେଲ ସି ସହ ସମାନ ହେବ। କାରଣ ଏଇ ଦୁଇଟା ଯାକ ହେଉଛନ୍ତି ଅନୁରୂପ କୋଣ, ଏଇ ଦୁଇଟା ମଧ୍ୟ ହେଉଛନ୍ତି ଅନୁରୂପ କୋଣ ଏବଂ ଏଙ୍ଗେଲ ଏ ହେଉଛି ଏକ ସାଧାରଣ କୋଣ। କ'ଣ ଜାଣିଲେ ଆମେ? ତ୍ରିଭୁଜ ADE ମାନେ ଏଇ ଛୋଟ ତ୍ରିଭୁଜଟି ଏଇ ବଡ଼ ତ୍ରିଭୁଜ ABC ସହିତ ସଦୃଶ ହେବ କୋକ ସାଦୃଶ୍ୟ ଅନୁଯାୟୀ। ବର୍ତ୍ତମାନ ଆମକୁ ଦିଆଯାଇଥିଲା CE is equal to 2/5 AC। ଯଦି ମୁଁ ACକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେଇଯିବି, ତାହେଲେ CE by AC is equal to 2/5 ହେବ। ଦତ୍ତ ଅଛି AB is equal to 10 semi। ଯେହେତୁ ଏଇ ଦୁଇଟା ଯାକ ତ୍ରିଭୁଜ ସଦୃଶ ଅଟନ୍ତି, ତେଣୁ ଏମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ପରସ୍ପର ସମାନ ହେବ। ଅତଏବ ଆମେ କହିପାରିବା DB by AB is equal to CE by AC। ଆମେ ଜାଣିଛେ ABର ପରିମାଣ ହେଉଛି 10 semi, CE by AC is equal to 2/5। DB ଆମକୁ ଜଣା ନାହିଁ, ଅଥବା ଆମେ DBକୁ କାଲକୁଲେଟ୍ କରିପାରିବା। DB is equal to 2 into 10 by 5 ହେବ। That is, final calculation ପରେ ଆମେ DBର ଭ୍ୟାଲ୍ୟୁ ପାଇଲେ 4 ସେମି। ତାହେଲେ ଆମେ ବର୍ତ୍ତମାନ AD ନିରୂପଣ କରିପାରିବା। AD is equal to କ'ଣ ହେବ? ଟୋଟାଲ୍ ABରୁ ଯଦି ଆମେ DBକୁ ମାଇନସ୍ କରିଦେବା, ତାହେଲେ ଆମକୁ AD ମିଳିଯିବ। ଅତଏବ 10 ମାଇନସ୍ 4 is equal to 6 semi। ଇଏ ରହିଛି ଆମର ଅପସନ୍ ଡିରେ, ତେଣୁ ଅପସନ୍ ଡି ହେଉଛି ଆମର right answer. Question number 27। ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3, T1 ଓ T2 ହେଉଛି ଦୁଇଟି ଛେଦକ। BC is equal to 1.5 AB ହେଲେ DE Bai EFର ମାନ କେତେ ହେବ? କ'ଣ ଦିଆଯାଇଛି ଏଠାରେ? L1, L2, L3 ତିନୋଟି ହେଉଛନ୍ତି ସମାନ୍ତର ସରଳରେଖା ଏବଂ T1 ଏବଂ T2 ହେଉଛନ୍ତି ସେମାନଙ୍କର ଦୁଇଟି ଛେଦକ। ଆମକୁ ଦିଆଯାଇଛି BC is equal to 1.5 AB, ଅର୍ଥାତ୍ ABର 1.5 ଗୁଣ ହେଉଛି BC। ଅତଏବ ଯଦି ମୁଁ ABକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ସିଫ୍ଟ କରିବି, ତାହେଲେ ଆମେ ପାଇବା BC by AB is equal to 3/2। ଏଠାରେ AD ସମାନ୍ତର BE ସମାନ୍ତର CF, ଯାହାକି ଦତ୍ତ ଅଛି। ଅତଏବ ଥେଲିସ୍ ଉପପାଦ୍ୟ ଅନୁଯାୟୀ ଏଠାରେ ଅନୁରୂପ ଛେଦାଂଶ ଗୁଡ଼ିକର ଅନୁପାତ ପରସ୍ପର ସମାନ ହେବ। ଅତଏବ ଆମେ କହିପାରିବା ଯେ BC by AB is equal to EF by DE। ଏମାନଙ୍କର ଭ୍ୟାଲ୍ୟୁ ଗୁଡ଼ିକ ଆମେ ଯଥାସ୍ଥାନରେ ପୁଟ୍ କରିନେବା। BC Bai AB ର ଭ୍ୟାଲ୍ୟୁ ହେଉଛି 3/2 ଏବଂ EF Bai DE ର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ। କ'ଣ ପାଇଲେ ଆମେ? ଆମେ EF by DE is equal to 3/2 ପାଇଗଲେ। ଯଦି ମୁଁ EF Bai DEକୁ ଓଲଟେଇ ଦେବି, ଅର୍ଥାତ୍ ଏହାର ହରକୁ ଲବ ସ୍ଥାନକୁ ଏବଂ ଲବକୁ ହର ସ୍ଥାନକୁ ଚେଞ୍ଜ କରିନେବି, ତାହେଲେ ଇଏ ହେଇଯିବ DE Bai EF। ଯଦି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଓଲଟଉଛେ, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଟୋମେଟିକାଲି ଓଲଟିଯିବ, ତେଣୁ 3/2 ମଧ୍ୟ ଓଲଟିକି ହେଇଯିବ 2/3। ଅତଏବ ଆମେ ପାଇଲେ DE by EF is equal to 2/3 ବା 2:3। ଇଏ ରହିଛି ଆମର ଅପସନ୍ ଡିରେ, ତେଣୁ ଅପସନ୍ ଡି ହେଉଛି ଆମର right answer. Question number 28। ଦତ୍ତ ଚିତ୍ରରେ ଏଙ୍ଗେଲ ABCର ସମଦ୍ୱିଖଣ୍ଡକ BX ହେଲେ ନିମ୍ନସ୍ଥ କେଉଁଟି ତ୍ରିଭୁଜ ABX ଓ ତ୍ରିଭୁଜ CBXର କ୍ଷେତ୍ରଫଳର ଅନୁପାତ ସହିତ ସମାନ ହେବ। ଧ୍ୟାନ ଦିଅ, ଏଠାରେ BX ହେଉଛି ଏଙ୍ଗେଲ ABCର ଏକ ସମଦ୍ୱିଖଣ୍ଡକ। ଉପପାଦ୍ୟ 3 ଅନୁସାରେ ଆମେ ଜାଣିଛେ ଯେ ଯଦି BX ଏଠାରେ ଏଙ୍ଗେଲ ବିକୁ ସମଦ୍ୱିଖଣ୍ଡ କରୁଥାଏ, ତେବେ AB by BC is equal to AX by CX ହେବ। ତେଣୁ ଏଠାରେ ଲେଖି ଦିଆଯାଇଛି ସେମ୍ ଥିଙ୍ଗ। ବର୍ତ୍ତମାନ ମୁଁ ଏଠାରେ ଏକ ଅଙ୍କନ କରିବି। ପଏଣ୍ଟ ବିରୁ ଏସି ପ୍ରତି ମୁଁ ଏକ ଲମ୍ବ ଅଙ୍କନ କରିବି। ଏଠାରେ ଆମେ କହିପାରିବା ଯେ BD ଲମ୍ବ AC ଅଙ୍କନ କରାଯାଇଛି। ତାହେଲେ ଆମେ ବର୍ତ୍ତମାନ ତ୍ରିଭୁଜ ABX ଏବଂ ତ୍ରିଭୁଜ CBXର କ୍ଷେତ୍ରଫଳ ବାହାର କରିପାରିବା। ତ୍ରିଭୁଜ ABXର କ୍ଷେତ୍ରଫଳ is equal to half into ଭୂମି ଇଣ୍ଟୁ ଉଚ୍ଚତା। ABX ତ୍ରିଭୁଜ ପାଇଁ ଭୂମି ହେଉଛି AX ଏବଂ ଉଚ୍ଚତା ହେଉଛି BD। ସେହିପରି CBX ତ୍ରିଭୁଜ ପାଇଁ ଭୂମି ହେଉଛି CX ଏବଂ ଉଚ୍ଚତା ହେଉଛି BD। ଅତଏବ ହାଫ୍କୁ ହାଫ୍ କ୍ୟାନସଲେସନ୍ ହେଲା, ବିଡ଼ିକୁ BD cancellation ହେଲା, ଆମେ ପାଇଲେ AX by CX। ଆମେ ଆଗରୁ ନେଇକି ଆସିଛେ AX by CX AB by BC ସହିତ ସମାନ ହେଉଛି। ଅତଏବ ଯେହେତୁ AB by BC option ଏରେ ଦତ୍ତ ଅଛି, ତେଣୁ AB by BC ହେଉଛି ଆମର right answer. Question number 29। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:16 ହେଲେ ସେମାନଙ୍କର ଅନୁରୂପ ଉଚ୍ଚତା ଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ ହେବ? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମକୁ ଜଣାଅଛି 9:16। ଆମେ ଜାଣିଛେ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତର ରୁଟ୍ ଓଭର ଯଦି ଆମେ ବାହାର କରିବା, ତେବେ ଅନୁରୂପ ଉଚ୍ଚତାମାନଙ୍କର ଅନୁପାତ ପାଇଯିବା। ଅତଏବ 9 ବାଇ 16ର ମୁଁ ରୁଟ୍ ଓଭର ବାହାର କଲି ଏବଂ ଏଠାରେ ଆମେ ପାଉଛେ 3/4। ଇଏ ହେଉଛି ଆମର ଆନ୍ସର୍, ଯାହାକି ରହିଛି ଅପସନ୍ ସିରେ। କ୍ୱେଶ୍ଚିନ୍ ନମ୍ବର 30। ଦତ୍ତ ଚିତ୍ରରେ BP angle ABCର ସମଦ୍ୱିଖଣ୍ଡକ। AB is equal to 12 semi, BC 9 semi ଏବଂ AP 8 ସେମି ହେଲେ ଏସିର ଦୈର୍ଘ୍ୟ କେତେ ସେମି ହେବ? ଧ୍ୟାନ ଦିଅ, 30 ନମ୍ବର କ୍ୱେଶ୍ଚିନ୍ରେ ଏଠାରେ ଆମକୁ BP angle ABCର ସମଦ୍ୱିଖଣ୍ଡକ ବୋଲି ଦତ୍ତ ଅଛି। ତା ସହିତ ଆହୁରି ମଧ୍ୟ ଜଣାଅଛି ଯେ AB ହେଉଛି 12 ସେମି, BC 9 ସେମି ଏବଂ AP 8 ସେମି। ଆମେ ଜାଣୁ ଉପପାଦ୍ୟ 3 ଅନୁଯାୟୀ ଯଦି BP ଏଠାରେ ଏଙ୍ଗେଲ ବିର ସମଦ୍ୱିଖଣ୍ଡକ ହୁଏ, ତାହେଲେ AB by BC is equal to AP by PC ହେବ। AB by BC is equal to AP by PC ହେବ। ଅଥବା ଏଠାରେ ସେମାନଙ୍କ ଜାଗାରେ ମୂଲ୍ୟଗୁଡ଼ିକୁ ପୁଟ୍ କରିନିଅ। ଏବିର ଭ୍ୟାଲ୍ୟୁ ହେଉଛି 12, BC 9, AP 8 ଏବଂ PC ଆମକୁ ଜଣା ନାହିଁ। ପ୍ରୋସେସିଂ କରିବା ପରେ ଆମେ ପିସିର ଭ୍ୟାଲ୍ୟୁ ପାଇଲେ 6 ସେମି। କିନ୍ତୁ ଏଠାରେ ଆମକୁ ଏସି ମଗାଯାଇଛି। ଅତଏବ ଏସି ବାହାର କରିବା ପାଇଁ ଆମେ ଏପିକୁ ପିସି ସହିତ ମିଶାଇବା। AP plus PC, that is ଏପିର value 8 ଏବଂ ପିସିର ଭ୍ୟାଲ୍ୟୁ 6 is equal to 14 semi, ଯାହାକି ଆମର ଅପସନ୍ ବିରେ ରହିଛି। ଇଏ ହେଉଛି ଆମର right answer. Question number 31। ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ M angle A is equal to M angle P ଏବଂ M angle B is equal to M angle Q। AB is equal to 3 semi, BC 5 semi ଏବଂ PQ 7.5 ସେମି ହେଲେ QR କେତେ ସେମି ହେବ? ଭେରି ସିମ୍ପଲ୍। ଷ୍ଟାର୍ଟିଂରେ ଦିଆଯାଇଛି ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ମଧ୍ୟରେ ଏଙ୍ଗେଲ ଏ ଏଙ୍ଗେଲ ପି ସହିତ ସମାନ ଏବଂ ଏଙ୍ଗେଲ ବି ଏଙ୍ଗେଲ କ୍ୟୁ ସହିତ ସମାନ। ବର୍ତ୍ତମାନ କୋକୋ ସାଦୃଶ୍ୟ ଅନୁଯାୟୀ ଏ ଦୁଇଟା ଏକ ତ୍ରିଭୁଜ ସଦୃଶ ହୋଇଗଲେ। ଅତଏବ ଏମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ମଧ୍ୟ ସମାନ ହେବ। ଅତଏବ ତ୍ରିଭୁଜ ABCର AB Bai ତ୍ରିଭୁଜ PQRର PQ is equal to BC by QR ହେବ। ସେମାନଙ୍କ ଜାଗାରେ ମୂଲ୍ୟଗୁଡ଼ିକ ପୁଟ୍ କରିନିଅ। AB ହେଉଛି 3 ସେମି, PQ 7.5 ସେମି, ବିସିର ଭ୍ୟାଲ୍ୟୁ ହେଉଛି 5 ଏବଂ QR ଆମକୁ ଜଣା ନାହିଁ। ପ୍ରୋସେସିଂ କଲେ ଆମେ QRର ଭ୍ୟାଲ୍ୟୁ ପାଇବା 12.5 ସେମି। ଅତଏବ ଅପସନ୍ ଡି ହେଉଛି ଆମର right answer. Question number 32। ଏକ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁମାନଙ୍କୁ କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଚତୁର୍ଭୁଜ ଉତ୍ପନ୍ନ ହେବ, ତାହା ଏକ କେଉଁ ପ୍ରକାର ଚିତ୍ର? ଆୟତଚିତ୍ର ନା ବର୍ଗଚିତ୍ର ନା ସାମନ୍ତରିକ ଚିତ୍ର ନା କୌଣସିଟି ନୁହେଁ? ଏଠାରେ ABCD ଏକ ଚତୁର୍ଭୁଜ ଯାହାକି ଦତ୍ତ ଅଛି। ମନେ କରାଯାଉ ଏବିର ମଧ୍ୟବିନ୍ଦୁ ପି, ବିସିର ମଧ୍ୟବିନ୍ଦୁ କ୍ୟୁ, ସିଡିର ମଧ୍ୟବିନ୍ଦୁ ଆର୍ ଏବଂ ଏଡିର ମଧ୍ୟବିନ୍ଦୁ ଏସ୍। ଅତଏବ PQRS ମଧ୍ୟ ଏକ ଚତୁର୍ଭୁଜ ଅଟେ। ତୁମେ ଏଠି ଲକ୍ଷ୍ୟ କରୁଛ, ଯଦି ଆମେ BD କର୍ଣ୍ଣକୁ ଅଙ୍କନ କରିବା, ତେବେ PS ନିଶ୍ଚିତ ଭାବେ BD ସହିତ ସମାନ୍ତର ହେବ। ସେହିପରି QR ମଧ୍ୟ BD ସହିତ ସମାନ୍ତର ହେବ, କାରଣ ଆମେ ଏହି ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରିଛେ। ତେଣୁ ଥେଲିସ୍ ଉପପାଦ୍ୟ ଅନୁଯାୟୀ PS BD ସହିତ ସମାନ୍ତର ଏବଂ QR ମଧ୍ୟ BD ସହିତ ସମାନ୍ତର। ଅତଏବ PS QR ସହିତ ମଧ୍ୟ ସମାନ୍ତର ହେବ। ସେହିପରି ଆମେ ପ୍ରମାଣ କରିପାରିବା ଯେ ଏଇ ଦୁଇଟା ବାହୁ ମଧ୍ୟ ପରସ୍ପର ସମାନ୍ତର ହେବେ। ଅତଏବ ଏଟା ସୃଷ୍ଟି ହେଉଥିବା ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର ଅଟେ। ତେଣୁ ଅପସନ୍ ସି ହେଉଛି ଆମର right answer. Question number 33। ତ୍ରିଭୁଜ ABC ସଦୃଶ ତ୍ରିଭୁଜ LMN। ତ୍ରିଭୁଜ ABCର ପରିସୀମା 60 ସେମି, ତ୍ରିଭୁଜ LMNର ପରିସୀମା 48 ସେମି ଏବଂ LM is equal to 8 semi ହେଲେ AB is equal to କେତେ ସେମି? ଧ୍ୟାନ ଦିଅ, ଏଠାରେ ତ୍ରିଭୁଜ ABCର ପରିସୀମା 60 ଏବଂ LMNର ପରିସୀମା 48 ଦତ୍ତ ଅଛି। LM is equal to 8 semi, ଇଏ ମଧ୍ୟ ଦତ୍ତ ଅଛି। ଆମେ ନିରୂପଣ କରିବା ABର ଭ୍ୟାଲ୍ୟୁ। ଯେହେତୁ ଏଠାରେ এই ଦୁଇଟି ଯାକ ତ୍ରିଭୁଜ ପରସ୍ପର ସଦୃଶ ଅଟନ୍ତି, ଅତଏବ ସେମାନଙ୍କର ପରିସୀମାର ଅନୁପାତ ବାହୁର ଅନୁରୂପ ବାହୁର ଅନୁପାତ ସହିତ ସମାନ ହେବ। ଅତଏବ ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ LMNର ପରିସୀମା is equal to AB ବାହୁ ବାଇ LM ବାହୁ। ଏମାନଙ୍କ ଜାଗାରେ ଭ୍ୟାଲ୍ୟୁ ଗୁଡ଼ିକ ଯଥାସ୍ଥାନରେ ପୁଟ୍ କରିନିଅ। 60 by 48 is equal to ABର ମୂଲ୍ୟ ଆମକୁ ଜଣା ନାହିଁ ଏବଂ LM ହେଉଛି 8। ଅତଏବ ଆମେ ABର ଭ୍ୟାଲ୍ୟୁ ପାଇବା 10 ସେମି। ଇଏ ରହିଛି ଅପସନ୍ ବିରେ, ତେଣୁ ଅପସନ୍ ବି ହେଉଛି ଆମର right answer. Question number 34। ଦତ୍ତ ଚିତ୍ରରେ ତ୍ରିଭୁଜ SQR ଓ ତ୍ରିଭୁଜ RQP ପରସ୍ପର ସଦୃଶ ଅଟନ୍ତି। M angle Q is equal to 50 degree, M angle QSR 100 degree ହେଲେ ଏମ୍ ଆଙ୍ଗେଲ PRS ର ପରିମାଣ କେତେ ହେବ? ଏଠାରେ ତ୍ରିଭୁଜ SQR ତ୍ରିଭୁଜ RQP ସହିତ ସଦୃଶ ଅଟେ। ତେଣୁ ମୁଁ ଏଠାରେ ସମାନ ଆକୃତିର ଦୁଇଟି ତ୍ରିଭୁଜ ଅଙ୍କନ କରିଛି। ଗୋଟିଏ ତ୍ରିଭୁଜ ହେଉଛି SQR, ଅନ୍ୟ ତ୍ରିଭୁଜଟି RQP। ଯେହେତୁ ଏ ଦୁଇଟା ଯାକ ତ୍ରିଭୁଜ ପରସ୍ପର ସଦୃଶ ଅଟନ୍ତି, ଅତଏବ ପ୍ରଥମ ତ୍ରିଭୁଜର ଆଙ୍ଗେଲ କ୍ୟୁ ଦ୍ୱିତୀୟ ତ୍ରିଭୁଜର ଆଙ୍ଗେଲ କ୍ୟୁ ସହିତ ସମାନ ଏବଂ ପ୍ରଥମ ତ୍ରିଭୁଜର ଆଙ୍ଗେଲ ଏସ୍ ଦ୍ୱିତୀୟ ତ୍ରିଭୁଜର ଆଙ୍ଗେଲ ଆର୍ ସହିତ ସମାନ ହେବ। ଏଠାରେ ଆଙ୍ଗେଲ QRPର ପରିମାଣ 100 ଡିଗ୍ରୀ। ଧ୍ୟାନ ଦିଅ, ଏଇ ଆଙ୍ଗେଲଟିକୁ ଆମେ ଆଙ୍ଗେଲ QRP ବୋଲି କହୁଛେ ଏବଂ ଏଇ ଟୋଟାଲଟା ହେଉଛି 100 ଡିଗ୍ରୀ। ବର୍ତ୍ତମାନ ଏଇ ଛୋଟ ତ୍ରିଭୁଜଟିକୁ ଧ୍ୟାନ ଦିଅ। ଏହାର ଦୁଇଟି ଆଙ୍ଗେଲ 50 ଡିଗ୍ରୀ ଏବଂ 100 ଡିଗ୍ରୀ ଆମକୁ ଜଣାଅଛି। ଅଥବା ଥାର୍ଡ଼ ଆଙ୍ଗେଲଟି ଆମେ ପାଇବା 30 ଡିଗ୍ରୀ। 180ରୁ 150 ମାଇନସ୍ କଲେ ଆମେ 30 ଡିଗ୍ରୀ ପାଇବା, ଯାହାକି ଏଇ ଥାର୍ଡ଼ ଆଙ୍ଗେଲର ଭ୍ୟାଲ୍ୟୁ। ଜଷ୍ଟ ଆମେ ଦେଖିଲେ ଏଇ ଟୋଟାଲ ଆଙ୍ଗେଲର ଭ୍ୟାଲ୍ୟୁ ହେଉଛି 100 ଏବଂ ଏଥିରୁ ଯଦି ଆମେ 30 ମାଇନସ୍ କରିଦେବା, ତାହେଲେ ଏଇପଟ ସାଇଡ଼୍ ଆଙ୍ଗେଲଟି ପଳେଇ ଆସିବ, ଯାହାକି ଆସିବ 70 ଡିଗ୍ରୀ। ଇଏ ରହିଛି ଆମର ଅପସନ୍ ଏରେ, ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଦେଖିବା କ୍ୱେଶ୍ଚିନ୍ ନମ୍ବର 35। ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟର ଛେଦବିନ୍ଦୁ କେଉଁଠାରେ ଅବସ୍ଥିତ? ଏଠାରେ ଏକ ବୃତ୍ତ ନିଆଯାଇଛି। ଏହି ବୃତ୍ତରେ AB ଏବଂ CD ଦୁଇଟି ଅସମାନ୍ତର ଜ୍ୟା ଅଟନ୍ତି। ଯଦି ଆମେ ABର ସମଦ୍ୱିଖଣ୍ଡକ ଲମ୍ବକୁ ଅଙ୍କନ କରିକି ବଢ଼ାଇବା ଏବଂ CDର ସମଦ୍ୱିଖଣ୍ଡକ ଲମ୍ବକୁ ଅଙ୍କନ କରିକି ବଢ଼ାଇବା, ତାହେଲେ ନିଶ୍ଚିତ ଭାବେ ଏମାନେ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ଯିବେ। କିନ୍ତୁ ଅପସନ୍ରେ କେନ୍ଦ୍ରବିନ୍ଦୁ ଦେଇନାହିଁ, ବରଂ ଅପସନ୍ ବିରେ ଲେଖାଯାଇଛି ଯେ ବ୍ୟାସର ମଧ୍ୟବିନ୍ଦୁ। ଆମେ ଜାଣୁ ବୃତ୍ତର କେନ୍ଦ୍ରବିନ୍ଦୁ ବ୍ୟାସର ମଧ୍ୟବିନ୍ଦୁ ହୋଇଥାଏ, ତେଣୁ ଅପସନ୍ ବି ଆମର ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 36। ଗୋଟିଏ ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରେ ଏକ ସମକୋଣ ଉତ୍ପନ୍ନ କରେ। ଏହାର ଦୈର୍ଘ୍ୟ 7 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି ହେବ? ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ତ୍ରିଭୁଜ OAB ରହିଛି। ପ୍ରଶ୍ନାନୁସାରେ ଏମ୍ ଆଙ୍ଗେଲ AOBର ପରିମାଣ 90 ଡିଗ୍ରୀ ଏବଂ ଏଠାରେ ଥିବା ଜ୍ୟା ABର ଦୈର୍ଘ୍ୟ ହେଉଛି 7 ସେମି। ଯେହେତୁ ମୁଁ ଏଠାରେ ଜ୍ୟା ABର ଦୁଇଟା ଯାକ ପ୍ରାନ୍ତବିନ୍ଦୁ A ଓ ବିକୁ ବୃତ୍ତର କେନ୍ଦ୍ରବିନ୍ଦୁ ଓ ସହିତ ଜଏଣ୍ଟ କରିନେଇଛି, ଅତଏବ OA ଏବଂ OB ଦୁଇଟି ବ୍ୟାସାର୍ଦ୍ଧ ଅଟନ୍ତି। ମନେକର ଏମାନଙ୍କର ଦୈର୍ଘ୍ୟ ଏକ୍ସ ଲେଖାଏଁ। ଯେହେତୁ ଏହି ତ୍ରିଭୁଜର ଦୁଇଟା ବାହୁ ସମାନ ଏବଂ ଗୋଟିଏ କୋଣ 90 ଡିଗ୍ରୀ, ଅତଏବ ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଉଛି କର୍ଣ୍ଣର ସ୍କୋୟାର ବାଇ 2ର ରୁଟ୍ ଓଭର। ଏଠାରେ କର୍ଣ୍ଣ ହେଉଛି 7, ଅର୍ଥାତ୍ AB ହେଉଛି ଆମର ଏଠାରେ କର୍ଣ୍ଣ। ଅତଏବ 7ର ସ୍କୋୟାର ବାଇ 2ର root over, that is 49 Bai 2ର root over ଏବଂ ଇଏ ଆସିବ 7 ବାଇ ରୁଟ୍ 2, ଯାହାକି ରହିଛି ଅପସନ୍ ବିରେ। ତେଣୁ option B right answer.
ଗୋଟିଏ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧ ସହିତ ସମାନ। ଉକ୍ତ ଜ୍ୟା ଦ୍ୱାରା ଛେଦିତ ବୃହତ୍ ଚାପର ଡିଗ୍ରୀ ପରିମାପ କେତେ ହେବ? ମନେକର ଏଠାରେ AB ହେଉଛି ଏକ ଜ୍ୟା। ଏହି ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପଟି ହେଉଛି AYB ଏବଂ ବୃହତ୍ ଚାପଟି ହେଉଛି XB। ଆମେ ଏଠାରେ XB ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ବା ଡିଗ୍ରୀ ପରିମାପ ନିର୍ଣ୍ଣୟ କରିବା। ଏଠାରେ AO ଏବଂ BO ଦୁଇଟି ବ୍ୟାସାର୍ଦ୍ଧ ଅଟନ୍ତି ଏବଂ ଏ ଦୁଇଟା ଯାକର ଦୈର୍ଘ୍ୟ ପରସ୍ପର ସହିତ ସମାନ ଅଟେ। ଯଦି ଏମାନଙ୍କ ସହିତ ABର ଦୈର୍ଘ୍ୟ ମଧ୍ୟ ସମାନ ହୋଇଯାଏ, ଅତଏବ ଏହି ତ୍ରିଭୁଜଟିକୁ ଏକ ସମବାହୁ ତ୍ରିଭୁଜ କୁହାଯିବ। ପ୍ରତ୍ୟେକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ଲେଖାଏଁ ହୋଇଥାଏ। ଅତଏବ ଏମ୍ ଆଙ୍ଗେଲ AOBର ପରିମାଣ 60 ଡିଗ୍ରୀ ହେବ। ଆମେ ଜାଣୁ AYB ଚାପର ବିପରୀତ ଚାପ ହେଉଛି ଏଠାରେ XB, ଯାହାକି ବୃହତ୍ ଚାପ ଅଟେ। ଯଦି AYB ଚାପର କେନ୍ଦ୍ରସ୍ଥ କୋଣ 60 ଡିଗ୍ରୀ ହୁଏ, ତେବେ AXB ଚାପର କେନ୍ଦ୍ରସ୍ଥ କୋଣ କେତେ ହେବ? 360 degree minus 60 degree, that is 300 degree। ଇଏ ରହିଛି ଅପସନ୍ ଡିରେ। ତେଣୁ ଅପସନ୍ ଡି ହେଉଛି ଆମର right answer. Question number 38। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ ହେବ? ଚାପର ଡିଗ୍ରୀ ପରିମାପ ଜଣାଅଛି 60 ଡିଗ୍ରୀ, ଅର୍ଥାତ୍ ଥିଟା is equal to 60 degree। ଚାପର ଦୈର୍ଘ୍ୟକୁ ଆମେ ଏଲ୍ ଭାବେ ଗ୍ରହଣ କରିଥାଉ। ଏଲ୍ର ଫର୍ମୁଲା ତୁମେମାନେ ପରିମିତିରେ ପଢ଼ିଛ, theta by 360 into 2 pi r। ଏଠାରେ ଥିଟାର ପରିମାଣ 60 ଡିଗ୍ରୀ, ଅଥବା 60 by 360 into 2 pi r। Processing କଲେ ଆମେ ପାଇବା 2 pi r by 6। ମୁଁ ଏଠାରେ 2କୁ 6 ସହିତ କ୍ୟାନସଲେସନ୍ କରୁନାହିଁ, ଏ ଆମକୁ ଭବିଷ୍ୟତରେ ଦରକାର ପଡ଼ିବ। ଆମକୁ ମଗାଯାଇଛି ବୃତ୍ତର ଚାପର ଦୈର୍ଘ୍ୟ ବାଇ ବୃତ୍ତର ପରିଧି କେତେ ହେବ ବା ସେମାନଙ୍କର ଅନୁପାତ କେତେ ହେବ। Is equal to ବୃତ୍ତର ଚାପର ଦୈର୍ଘ୍ୟ ଆମେ ବର୍ତ୍ତମାନ ନିର୍ଣ୍ଣୟ କଲେ 2 pi r by 6 ଏବଂ ବୃତ୍ତର ପରିଧି ହେଉଛି 2 ପାଇ ଆର୍। ଏଠାରେ 2 ପାଇ ଆର୍କୁ 2 ପାଇ ଆର୍ କ୍ୟାନସଲେସନ୍ ହେବ ଏବଂ ଆମେ ଫାଇନାଲ୍ ଆନ୍ସର୍ ପାଇବା 1 ବାଇ 6 ବା 1:6। ଇଏ ରହିଛି ଅପସନ୍ ସିରେ। ତେଣୁ ଅପସନ୍ ସି ହେଉଛି ଆମର right answer. Question number 39। ପାର୍ଶ୍ୱସ୍ଥ ଚିତ୍ରରେ XB ଚାପ is to BYC ଚାପ is to CZA ଚାପ is equal to 2:3:4 ହେଲେ ଏଙ୍ଗେଲ ABCର ପରିମାପ କେତେ ହେବ? ଏ ବୃତ୍ତରେ ତିନୋଟି ଚାପ ରହିଛି, XB ଚାପ, BYC ଚାପ ଏବଂ CZA ଚାପ। ଏ ତିନିଟା ଯାକ ଚାପର କେନ୍ଦ୍ରସ୍ଥ କୋଣର ପରିମାଣର ଅନୁପାତ ହେଉଛି 2:3:4। ତାହେଲେ ଆମେ ଏହାକୁ ଠିକ୍ ଏହିଭଳି ଲେଖିପାରିବା। ମନେକର XB ଚାପର ଡିଗ୍ରୀ ପରିମାପ 2x, BYC ଚାପର ଡିଗ୍ରୀ ପରିମାପ 3x ଏବଂ CZA ଚାପର ଡିଗ୍ରୀ ପରିମାପ 4x। ଆମେ ଜାଣୁ ଏକ ବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ ହେଉଥିବା ମୋଟ କୋଣ 360 ଡିଗ୍ରୀ। ଅତଏବ 2x plus 3x plus 4x is equal to 360 degree। Processing କଲେ ଆମେ ଏକ୍ସର ଭ୍ୟାଲ୍ୟୁ ପାଇବା 40 ଡିଗ୍ରୀ। ଅତଏବ CZA ଚାପର ଡିଗ୍ରୀ ପରିମାପ କେତେ ହେବ? 4x is equal to 4 into 40, that is 160 degree। ଆମେ ପାଇଗଲେ CZA ଚାପର ଡିଗ୍ରୀ ପରିମାପ ହେଉଛି 160 ଡିଗ୍ରୀ, ଅର୍ଥାତ୍ ଏହି କେନ୍ଦ୍ରସ୍ଥ କୋଣଟି 160 ଡିଗ୍ରୀ। ଆମକୁ ଏଠାରେ ମଗାଯାଇଛି M angle ABC। M angle ABC CZA ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଅଟେ। ଅର୍ଥାତ୍ CZA ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ଯାହା ହେବ, ତା'ର ଅଧା ହେବ ଏମ୍ ଆଙ୍ଗେଲ ABCର ପରିମାଣ। ଅତଏବ 160ର ଅଧା ହେଉଛି 80। ତେଣୁ ଅପସନ୍ ସି ହେଉଛି ଆମର right answer. Question number 40। ଦତ୍ତ ଚିତ୍ରରେ M angle ABO is equal to 50 degree, M angle ACO is equal to 40 degree ହେଲେ M angle BAC is equal to କେତେ ହେବ? ଏ ଚିତ୍ରକୁ ଧ୍ୟାନ ଦିଅ। ଏଠାରେ ଆମକୁ ଏମ୍ ଆଙ୍ଗେଲ ABO ଜଣାଅଛି 50 ଡିଗ୍ରୀ ଏବଂ ଏମ୍ ଆଙ୍ଗେଲ ACO ଜଣାଅଛି 40 ଡିଗ୍ରୀ। ଯଦି ମୁଁ ଏଠାରେ ବୃତ୍ତର କେନ୍ଦ୍ରବିନ୍ଦୁ ଓକୁ ପଏଣ୍ଟ ଏ ସହିତ ଜଏଣ୍ଟ କରିନେବି, ତାହେଲେ ଏଠାରେ AO, BO ଏବଂ CO ଏ ବୃତ୍ତର ତିନୋଟି ବ୍ୟାସାର୍ଦ୍ଧ ହେବେ। ବର୍ତ୍ତମାନ ତ୍ରିଭୁଜ ABOକୁ ଲକ୍ଷ୍ୟ କର। ଯଦି ଏଠାରେ BO is equal to AO ହୁଏ, ତେବେ ଏଙ୍ଗେଲ OBA ଏବଂ ଏଙ୍ଗେଲ OAB ଦୁଇଟା ଯାକର ପରିମାଣ 50 ଡିଗ୍ରୀ ଲେଖାଏଁ ହେବ। ଠିକ୍ ସେହିଭଳି ଏଇପଟ ସାଇଡ଼୍ ତ୍ରିଭୁଜକୁ ଧ୍ୟାନ ଦିଅ। OCA ଏବଂ OACର ପରିମାଣ ମଧ୍ୟ ସମାନ ହେବ, କାରଣ AO is equal to CO। ଆମକୁ ଏଠାରେ ଜଣାଅଛି ଏଙ୍ଗେଲ OCA 40 degree.
ଅତଏବ ଏମ୍ ଆଙ୍ଗେଲ OAC ମଧ୍ୟ 40 ଡିଗ୍ରୀ ହେବ। କ'ଣ ପାଇଲେ ଆମେ? ଏଇପଟ ସାଇଡ଼୍ ଆଙ୍ଗେଲଟି 50 ଡିଗ୍ରୀ ଏବଂ ଏଇପଟ ସାଇଡ଼୍ ଆଙ୍ଗେଲଟି 40 ଡିଗ୍ରୀ। ଏ ଦୁଇଟା ଯାକୁ ମିଶାଇ ଦେଲେ ଆମେ ଏମ୍ ଆଙ୍ଗେଲ ବିଏସିର ପରିମାଣ ପାଇଯିବା, ଯାହାକି ଟୋଟାଲ୍ 90 ଡିଗ୍ରୀ ହେବ। ଇଏ ରହିଛି ଆମର ଅପସନ୍ ଡିରେ। ତେଣୁ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ଦେଖିବା କ୍ୱେଶ୍ଚିନ୍ ନମ୍ବର 41। ପାର୍ଶ୍ୱସ୍ଥ ଚିତ୍ରରେ PS ସମାନ୍ତର QR ହେଲେ M angle RSM is equal to କେତେ ହେବ? ଏଠାରେ PS ସମାନ୍ତର QR ଆମକୁ ଜଣାଅଛି। ଯଦି SR ଏ ଦୁଇଟା ଏକର ଛେଦକ ହୁଏ, ଅତଏବ ଏଇ ଏଙ୍ଗେଲ ଦୁଇଟା ଯାକ ପରସ୍ପର ସମାନ ହେବେ, ଏମାନେ ଏକାନ୍ତର କୋଣ ଅଟନ୍ତି। ତା ସହିତ ତୁମେମାନେ ଏଠାରେ ଲକ୍ଷ୍ୟ କରୁଛ, PQRS ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଅଟେ। ତେଣୁ ଏହାର ବିପରୀତ କୋଣର ପରିମାଣର ସମଷ୍ଟି ନିଶ୍ଚିତ ଭାବେ 180 ଡିଗ୍ରୀ ହେବ ବା ବିପରୀତ କୋଣ ଦ୍ୱୟ ପରସ୍ପରର ପରିପୂରକ ହେବେ। ଯଦି ଗୋଟିଏ କୋଣ 70 ଡିଗ୍ରୀ ବୋଲି ଜଣାଅଛି, ତେବେ ଅନ୍ୟ କୋଣଟି 110 ଡିଗ୍ରୀ ଆସିବ। ଏବଂ ଜଷ୍ଟ ଆମେ ଦେଖିଲେ ଏଇ କୋଣ ଦୁଇଟା ଯାକ ସମାନ, କାରଣ ଏମାନେ ଏକାନ୍ତର କୋଣ ଅଟନ୍ତି। ଅଥବା ଆମକୁ ମଗାଯାଇଥିବା କୋଣ RSM ର ପରିମାଣ ମଧ୍ୟ 110 ଡିଗ୍ରୀ ହେବ। ଇଏ ରହିଛି ଆମର ଅପସନ୍ ବିରେ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 42। ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ସାଧାରଣ ଜ୍ୟା ହୋଇପାରିବ? ଏଠାରେ ତୁମେମାନେ ଏକ ଫିଗର ଲକ୍ଷ୍ୟ କରୁଛ। ଏହି ଫିଗରରେ AB ହେଉଛି ଏକ ରେଖାଖଣ୍ଡ, ଯାହାକି ଅନେକ ବୃତ୍ତର ଏକ ଜ୍ୟା ଭାବେ କାର୍ଯ୍ୟ କରୁଛି। ତେଣୁ ଏଠାରେ ଆମର ରାଇଟ୍ ଆନ୍ସର୍ ହେଉଛି ଅସଂଖ୍ୟ। ଗୋଟିଏ ରେଖାଖଣ୍ଡ ଅସଂଖ୍ୟ ବୃତ୍ତର ଜ୍ୟା ଭାବେ ବ୍ୟବହାର କରାଯାଇପାରିବ। ତେଣୁ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ଦେଖିବା କ୍ୱେଶ୍ଚିନ୍ ନମ୍ବର 43। ପାର୍ଶ୍ୱସ୍ଥ ଚିତ୍ରରେ PB ଓ PD ଦୁଇଟି ଛେଦକ। ଯଦି M arc BND is equal to 100 degree ଏବଂ M arc AMC is equal to 40 degree ହୁଏ, ତେବେ M angle P is equal to କେତେ ହେବ? ମୁଁ ଏଠାରେ BCକୁ ଜଏଣ୍ଟ କରିନେଇଛି ଏବଂ ADକୁ ମଧ୍ୟ ଜଏଣ୍ଟ କରିନେଇଛି। ବର୍ତ୍ତମାନ ଧ୍ୟାନ ଦିଅ, AMC ହେଉଛି ଏକ କ୍ଷୁଦ୍ର ଚାପ, ଯାହାର ପରିମାଣ ହେଉଛି 40 ଡିଗ୍ରୀ। ଏଠାରେ CDA ଅର୍ଥାତ୍ ଏଇ ଏଙ୍ଗେଲଟି ଏବଂ CBA ଅର୍ଥାତ୍ ଏଇ ଏଙ୍ଗେଲଟି, ଏ ଦୁଇଟା ଯାକ କୋଣ AMC ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଅଟନ୍ତି। ଅତଏବ ଏମାନଙ୍କର ପରିମାଣ 40/2 is equal to 20 degree ଲେଖାଏଁ ହେବ। ସେହିପରି ଏଠାରେ ରହିଥିବା ଏକ ବୃହତ୍ ଚାପକୁ ଲକ୍ଷ୍ୟ କର, ଯାହା ହେଉଛି BND। ଏହାର କେନ୍ଦ୍ରସ୍ଥ କୋଣର ପରିମାଣ ହେଉଛି 100 ଡିଗ୍ରୀ। ଏଠାରେ BAD ଓ BCD ଏ ଦୁଇଟା ଯାକ କୋଣ BND ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଅଟନ୍ତି। ଯେହେତୁ BNDର କେନ୍ଦ୍ରସ୍ଥ କୋଣ 100 ଡିଗ୍ରୀ, ଅତଏବ ଏମାନଙ୍କର ପରିମାଣ ହେବ 100/2 is equal to 50 degree ଲେଖାଏଁ। ବର୍ତ୍ତମାନ ଏଇ ଦୁଇଟା ଯାକ ତ୍ରିଭୁଜକୁ ଧ୍ୟାନ ଦିଅ। ଆମେ ଏଇ ଏଙ୍ଗେଲଟି ପାଇଲେ 20 ଡିଗ୍ରୀ, ଏଇ ଏଙ୍ଗେଲଟି ପାଇଲେ 50 ଡିଗ୍ରୀ। ସିମିଲାରଲି ଏଇପଟ ସାଇଡ଼୍ ଏଙ୍ଗେଲଟି 20 ଡିଗ୍ରୀ ଏବଂ ଏଇପଟ ସାଇଡ଼୍ ଏଙ୍ଗେଲଟି 50 ଡିଗ୍ରୀ। ଅଥବା ବାକି ରହିଯାଇଥିବା କୋଣଟି 110 ଡିଗ୍ରୀ ନିଶ୍ଚିତ ଭାବେ ହେବ। ଯେହେତୁ BP ହେଉଛି ଗୋଟିଏ ରେଖା ଏବଂ ଏ ବିନ୍ଦୁ BP ଉପରେ ଅବସ୍ଥାନ କରୁଛି, ଅଥବା ଏ ଉପରେ ସୃଷ୍ଟି ହେଉଥିବା ମୋଟ କୋଣଟି 180 ଡିଗ୍ରୀ। ଯଦି ଏଇପଟ ସାଇଡ଼୍ କୋଣଟି 50 ଡିଗ୍ରୀ ହୁଏ, ତେବେ ଅଦର ସାଇଡ଼୍ରେ ଥିବା କୋଣଟି 130 ଡିଗ୍ରୀ ହେବ। ଠିକ୍ ସେହିଭଳି ଏଇ କୋଣଟି ମଧ୍ୟ 130 ଡିଗ୍ରୀ ହେବ। ଆମେ ପୂର୍ବରୁ ଏଇ କୋଣଟି 110 ବୋଲି ନେଇକି ଆସିଛେ, ଅତଏବ ଏଇପଟ ସାଇଡ଼୍ କୋଣଟି ହେବ 70 ଡିଗ୍ରୀ। ଏଠି ଭଲ ଭାବେ ଲକ୍ଷ୍ୟ କର, ଚତୁର୍ଭୁଜ OAPCରେ ଏଙ୍ଗେଲ AOC ଆମେ ପାଇଲେ 70 ଡିଗ୍ରୀ। ଏଙ୍ଗେଲ ଏ ହେଉଛି 130, ଏଙ୍ଗେଲ ସି 130। ଅତଏବ ଏଙ୍ଗେଲ ପିର ପରିମାଣ କେତେ ହେବ? 360 ଡିଗ୍ରୀରୁ ଏ ତିନିଟା ଯାକୁ ମିଶାଇକି ମାଇନସ୍ କରିଦିଅ ଏବଂ ଫାଇନାଲ୍ ଆନ୍ସର୍ ଆମେ ପାଇଲେ 30 ଡିଗ୍ରୀ। ଅତଏବ ଆମକୁ ମଗାଯାଇଥିବା ଏଙ୍ଗେଲର ପରିମାଣ ହେଉଛି 30 ଡିଗ୍ରୀ, ଯାହାକି ରହିଛି ଅପସନ୍ ସିରେ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 44। ଦତ୍ତ ଚିତ୍ରରେ ABT ବୃତ୍ତର ଟି ବିନ୍ଦୁରେ ସ୍ପର୍ଶକ PT XT ଚାପର କେନ୍ଦ୍ରସ୍ଥ କୋଣ 60 ଡିଗ୍ରୀ ହେଲେ ଏମ୍ ଆଙ୍ଗେଲ ABT କେତେ ହେବ? ଆମକୁ ଏଠି ଜଣାଅଛି, XT ଚାପର କେନ୍ଦ୍ରସ୍ଥ କୋଣ ହେଉଛି 60 ଡିଗ୍ରୀ। ଆମେ ଏଠି ଲକ୍ଷ୍ୟ କରୁଛେ, ABT କୋଣ XT ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଅଟେ। ତେଣୁ ଯଦି ଏଇ କୋଣଟି 60 ଡିଗ୍ରୀ ହୁଏ, ତେବେ ଏହାର ବିପରୀତ ଚାପାନ୍ତର୍ଲିଖିତ କୋଣର ପରିମାଣ ଏହାର ଅଧା ହେବ, ମାନେ 60/2 is equal to 30 degree ହେବ। ଇଏ ରହିଛି ଆମର ଅପସନ୍ ସିରେ। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ଦେଖିବା କ୍ୱେଶ୍ଚିନ୍ ନମ୍ବର 45। ପରସ୍ପର ବହିସ୍ପର୍ଶୀ ହୋଇଥିବା ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? ଏଠି ଦୁଇଟି ବୃତ୍ତ ନିଆଯାଇଛି, ଯେଉଁମାନେ ପରସ୍ପର ବହିସ୍ପର୍ଶୀ ଅଟନ୍ତି ଏବଂ ଯଦି ଆମେ ସେମାନଙ୍କର ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିବା, ତେବେ କେବଳ ଦୁଇଟି ହିଁ ଅଙ୍କନ କରିପାରିବା। ଯଦି ଆମେ ମଝିରେ ଆଉ ଗୋଟିଏ ସ୍ପର୍ଶକ ଅଙ୍କନ କରିବା ପାଇଁ ଚାହିଁବା, ତେବେ ଏହାକୁ ସରଳ ସାଧାରଣ ସ୍ପର୍ଶକ କୁହାଯିବ ନାହିଁ, କାରଣ ଏହା ଏକ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଅଟେ। ତେଣୁ ଆମର ଆନ୍ସର୍ଟି ହେଉଛି ଦୁଇଟି। କ୍ୱେଶ୍ଚିନ୍ ନମ୍ବର 46। ଦତ୍ତ ଚିତ୍ରରେ ପିଟି ହେଉଛି ଏକ ସ୍ପର୍ଶକ ଖଣ୍ଡ। PA 8 ସେମି, AB 10 ସେମି ହେଲେ ପିଟିର ଦୈର୍ଘ୍ୟ କେତେ ହେବ? ଏଠାରେ ଆମକୁ PA ଏବଂ AB ଦିଆଯାଇଛି। PAକୁ AB ସହିତ ମିଶାଇଲେ ଆମେ PB ପାଇବା। ଅତଏବ PB ଆସିବ 18 ସେମି। ସୂତ୍ରାନୁସାରେ PT square is equal to PA into PB ହେଇଥାଏ, କାରଣ ଏଠାରେ PT ହେଉଛି ଏକ ସ୍ପର୍ଶକ ଖଣ୍ଡ ଏବଂ PAB ହେଉଛି ଏକ ଛେଦକ। ଅତଏବ ପିଟିର ଦୈର୍ଘ୍ୟ ଆମେ କେତେ ପାଇବା? Root over of PA into PB is equal to 8 into 18ର root over, 144ର root over ଆସିବ 12 ସେମି। ଅତଏବ ପିଟିର ଦୈର୍ଘ୍ୟ ହେଉଛି 12 ସେମି, ଯାହାକି ରହିଛି ଅପସନ୍ ଏରେ। କ୍ୱେଶ୍ଚିନ୍ ନମ୍ବର 47। ପାର୍ଶ୍ୱସ୍ଥ ଚିତ୍ରରେ M angle QPR is equal to 50 degree ହେଲେ M angle QOR is equal to କେତେ ହେବ? ଏହି ଚିତ୍ରରେ ତୁମେମାନେ ଲକ୍ଷ୍ୟ କରୁଛ, ଆମକୁ ଏହି ଆଙ୍ଗେଲଟି ଜଣାଅଛି 50 ଡିଗ୍ରୀ। ଏଠାରେ ଦୁଇଟି ସ୍ପର୍ଶଖଣ୍ଡ ରହିଛନ୍ତି, ଯେଉଁମାନେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସହିତ 90 ଡିଗ୍ରୀ ଲେଖାଏଁ ସୃଷ୍ଟି କରିବେ। ଅତଏବ PAOB ଚତୁର୍ଭୁଜରେ ଆମକୁ ତିନୋଟି କୋଣ ଜଣାଅଛି, 50 ଡିଗ୍ରୀ, 90 ଡିଗ୍ରୀ ଓ 90 ଡିଗ୍ରୀ। ଅତଏବ ବାକି ରହିଯାଇଥିବା କୋଣର ପରିମାଣ ହେବ 360 degree minus 50 plus 90 plus 90, that is 360 minus 230। ଆମେ ଆନ୍ସର୍ ପାଇବା 130 ଡିଗ୍ରୀ। ଇଏ ରହିଛି ଆମର ଅପସନ୍ ବିରେ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 48। ପାର୍ଶ୍ୱସ୍ଥ ଚିତ୍ରରେ AB is equal to 6 semi ହେଲେ APQ ତ୍ରିଭୁଜର ପରିସୀମା କେତେ ସେମି ହେବ? ଆମକୁ ଏଠାରେ AB 6 ସେମି ଜଣାଅଛି। ଯେହେତୁ ଏ ବିନ୍ଦୁରୁ ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କରାଯାଇଛି, AB ଏବଂ AC, ଅତଏବ ଏସିର ଦୈର୍ଘ୍ୟ ମଧ୍ୟ 6 ସେମି ହେବ। ପୁଣି ଆମେ ଏଠାରେ ଲକ୍ଷ୍ୟ କରୁଛେ, ପି ବିନ୍ଦୁରୁ ଦୁଇଟି ସ୍ପର୍ଶଖଣ୍ଡ ଅଙ୍କିତ ହୋଇଛି, PB ଏବଂ PR, ଏବଂ କ୍ୟୁ ବିନ୍ଦୁରୁ ଦୁଇଟି ସ୍ପର୍ଶଖଣ୍ଡ ଅଙ୍କିତ ହୋଇଛି, QC ଏବଂ QR। ଅତଏବ ଏଠାରେ PB is equal to PR ହେବ ଏବଂ QC is equal to QR ହେବ। ଆମକୁ ଏଠାରେ ତ୍ରିଭୁଜ APQର ପରିସୀମା ମଗାଯାଇଛି। ତ୍ରିଭୁଜ APQର ପରିସୀମା is equal to AP plus PQ plus AQ ବା ତିନୋଟି ଯାକ ବାହୁର ସମଷ୍ଟି। AP ଏବଂ AQକୁ ଆମେ କନଷ୍ଟାଣ୍ଟ ରଖିଛେ, ବଟ୍ PQକୁ ମୁଁ ଏଠାରେ ଭାଙ୍ଗି ଦେଇକି ଲେଖିଛି PR plus QR। ଏଠାରେ ଲେଖାଯାଇଛି, ଧ୍ୟାନ ଦିଅ। ଯେହେତୁ PR is equal to PB, ତେଣୁ PR ଜାଗାରେ ଏଠି PB ଲେଖାଯାଇଛି ଏବଂ ଯେହେତୁ QR is equal to QC, ତେଣୁ QR ଜାଗାରେ QC ଲେଖାଯାଇଛି। ବର୍ତ୍ତମାନ APକୁ PB ସହିତ ମିଶାଅ, ଇଏ ଆସିବ AB, ଏବଂ QCକୁ AQ ସହିତ ମିଶାଅ, ଇଏ ଆସିବ AC। ଏ ଦୁଇ ଜଣ ଯାକର ଭ୍ୟାଲ୍ୟୁ ଆମକୁ ଜଣାଅଛି 6 ଏବଂ 6। ଆଡ଼୍ କଲେ ଆମେ ପାଇବା 12 ସେମି। ଅତଏବ ତ୍ରିଭୁଜ APQର ପରିସୀମା ହେଉଛି 12 ସେମି। କ୍ୱେଶ୍ଚିନ୍ ନମ୍ବର 49। ABCD ଚତୁର୍ଭୁଜ ଏକ ବୃତ୍ତରେ ପରିଲିଖିତ। AB is equal to 6 semi, BC 7 semi, CD 4 semi ହେଲେ AD କେତେ ହେବ? ଏଠାରେ ଆମକୁ ଜଣାଅଛି AB 6 ସେମି, BC 7 ସେମି ଏବଂ CD 4 ସେମି। ତୁମେ ଏଠାରେ ଲକ୍ଷ୍ୟ କରୁଛ, ଏ ବିନ୍ଦୁରୁ ଦୁଇଟି ସ୍ପର୍ଶଖଣ୍ଡ ରହିଛି, AP ଏବଂ AS, ଯାହାକି ପରସ୍ପର ସମାନ ଅଟନ୍ତି। ଠିକ୍ ସେହିଭଳି BP ଏବଂ BQ ସ୍ପର୍ଶଖଣ୍ଡ ହେତୁ ସମାନ ଅଟନ୍ତି। ଠିକ୍ ସେହିଭଳି QC ଏବଂ QR ପରସ୍ପର ସମାନ ଅଟନ୍ତି ଏବଂ DS ଏବଂ DR ପରସ୍ପର ସମାନ ଅଟନ୍ତି। ଯେହେତୁ ଦତ୍ତ ଅଛି BC is equal to 7 semi, ବର୍ତ୍ତମାନ ମୁଁ BCକୁ ଭାଙ୍ଗିଦେବି। କ'ଣ ଲେଖିବି? BQ plus CQ is equal to 7 semi। ଏଠାରେ BQ ଯାହା, BP ତାହା ଏବଂ CQ ଯାହା, CR ତାହା। ତେଣୁ ଆମେ କ'ଣ ପାଇଲେ? BP plus CR is equal to 7 semi। ଆମକୁ ଏଠାରେ AB ଏବଂ CDର ଭ୍ୟାଲ୍ୟୁ ଜଣାଅଛି, ଯାହାକି 6 ସେମି ଏବଂ 4 ସେମି ଅଟେ। ଅତଏବ ଏଇ ଦୁଇଟା ଯାକ ବାହୁର ସମଷ୍ଟି ହେଉଛି 10 ସେମି, ଯାହାକି ଏଠାରେ ମେନସନ୍ କରାଯାଇଛି। ଯଦି ଆମେ ଏଇ ଦୁଇଟି ବାହୁର ସମଷ୍ଟିରୁ PB ଓ CRକୁ ମାଇନସ୍ କରିବା, ତାହେଲେ କ'ଣ ମିଳିବ ଆମକୁ? AP ଏବଂ DRର ସମଷ୍ଟି ମିଳିବ। ତେଣୁ ଏଠାରେ AP plus DR is equal to ଅଣାଯାଇଛି 10 minus 7 is equal to 3 semi। ଧ୍ୟାନ ଦିଅ ପିଲାମାନେ, AP plus DR is equal to ଆମେ 3 ସେମି ପାଇଲେ। ଏଠାରେ ଏପି ଯାହା ଏଏସ୍ ତାହା, ତେଣୁ ମୁଁ ଏଠି ଏଏସ୍ ଲେଖିବି ଏବଂ ଡିଆର୍ ଯାହା ଏସ୍ ଡି ତାହା, ତେଣୁ ମୁଁ ଏଠି ଏସ୍ ଡି ଲେଖିବି, is equal to 3 ସେମି। ଯଦି ଆମେ ଏଏସ୍କୁ ଏସ୍ ଡି ସହିତ ମିଶାଇବା, ତାହେଲେ ଆମକୁ ଏ ଡି ମିଳିବ। ଅଥବା AD is equal to 3 semi। ଇଏ ହେଉଛି ଆମର ଆନ୍ସର୍, ଯାହାକି ରହିଛି ଅପସନ୍ ଏରେ। କ୍ୱେଶ୍ଚିନ୍ ନମ୍ବର 50, ନିମ୍ନସ୍ଥ ଚିତ୍ରରେ ଏ ଓ ବି କେନ୍ଦ୍ର ଏବଂ ଏକ୍ସ ସ୍ପର୍ଶ ବିନ୍ଦୁ। ପି କ୍ୟୁ ସ୍ପର୍ଶକ ବୃତ୍ତକୁ ପି ଓ କ୍ୟୁ ବିନ୍ଦୁରେ ସ୍ପର୍ଶ କରେ। ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଆର୍ ଓ ଆର୍ ଏକକ ହେଲେ ପି କ୍ୟୁର ଦୈର୍ଘ୍ୟ କେତେ ଏକକ ହେବ? ଏଠାରେ ଏହି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍ ଏବଂ ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍। ବଡ଼ ବୃତ୍ତର କେନ୍ଦ୍ର ହେଉଛି ଏବଂ ସାନ ବୃତ୍ତର କେନ୍ଦ୍ର ହେଉଛି ବି। ତାହେଲେ ଏକୁ ବି ସହିତ ଯଦି ଜଏଣ୍ଟ କରିବା, ତାହେଲେ ଏମାନଙ୍କ ଭିତରେ ଡିଷ୍ଟାନ୍ସ ଆସିବ ଆର୍ ପ୍ଲସ୍ ଆର୍, କାରଣ ଏମାନେ ବହିସ୍ପର୍ଶୀ ବୃତ୍ତ ଅଟନ୍ତି। ମୁଁ ଏଠାରେ ଏକ ଅଙ୍କନ କରିଛି। ଛୋଟ ବୃତ୍ତର କେନ୍ଦ୍ରବିନ୍ଦୁ ବିରୁ ଏପି ପ୍ରତି ଏକ ଲମ୍ବ ଅଙ୍କନ କରାଯାଇଛି। ଯେହେତୁ ବି କ୍ୟୁ ହେଉଛି ସ୍ମଲ୍ ଆର୍, ଅତଏବ ସି ପିର ପରିମାଣ ମଧ୍ୟ ସ୍ମଲ୍ ଆର୍ ହେବ। ତୁମେ ଏଠାରେ ଦେଖୁଛ, ଏପି ହେଉଛି ବଡ଼ ବୃତ୍ତର ଏକ ବ୍ୟାସାର୍ଦ୍ଧ। ଯଦି ମୁଁ କେବଳ ଏସି ନିରୂପଣ କରିବା ପାଇଁ ଚାହିଁବି, ତାହେଲେ ଏପିରୁ ସିପିକୁ ମାଇନସ୍ କରିବି। ଏପି ହେଉଛି କ୍ୟାପିଟାଲ ଆର୍ ଏବଂ ସିପି ହେଉଛି ସ୍ମଲ୍ ଆର୍। ଅତଏବ ଏସିର ଦୈର୍ଘ୍ୟ ଆମେ ପାଇଲେ ଆର୍ ମାଇନସ୍ ଆର୍। ବର୍ତ୍ତମାନ ତ୍ରିଭୁଜ ଏସିବିକୁ ଲକ୍ଷ୍ୟ କର। ଏଠାରେ ଏଙ୍ଗେଲ ସି ହେଉଛି 90 ଡିଗ୍ରୀ, ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। ଆମେ ଏସି ନିରୂପଣ କରିଛେ ଆର୍ ମାଇନସ୍ ଆର୍ ଏବଂ ଏବିର ଦୈର୍ଘ୍ୟ ନିରୂପଣ କରିଛେ ଆର୍ ପ୍ଲସ୍ ଆର୍। ଅତଏବ ବିସି, ଯାହାକି ଏକ ଉଚ୍ଚତା ଅଟେ, is equal to corner square minus ଭୂମିର ସ୍କୋୟାର ବା ଆର୍ ପ୍ଲସ୍ ଆର୍ର whole square minus R minus ଆର୍ର whole square is equal to root over of 4 capital R small r is equal to 2 root over of capital R small r। ଇଏ ହେଉଛି ଆମ ଆନ୍ସର୍, ଯାହାକି ରହିଛି ଅପସନ୍ ଡିରେ। ତେଣୁ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ, କ୍ଲାସ୍ଟି ଆଜି ପାଇଁ ଏତିକି। ଆଶା କରୁଛି ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବ। ଯଦି କ୍ଲାସ୍ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କର। ଦେଖା ହେବ ଆଗାମୀ ଅଧ୍ୟାୟରେ କୌଣସି ଏକ ନୂଆ ଟପିକ୍ ସହିତ। Till then, good bye and take care.